ସୁଦୃଢ଼ ହେଉଛି ଭାରତୀୟ ଶିକ୍ଷା ବ୍ୟବସ୍ଥା, ଯେଉଁଥିରେ ଦୃଢ଼ ନେତୃତ୍ୱ, ଅଭିନବ ଉପାୟ ଓ ଭଲ ଅଭ୍ୟାସର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏନେଇ ଦିନକୁ ଦିନ ଶିକ୍ଷା କ୍ଷେତ୍ରରେ ବେଶ୍ ଅଗ୍ରଗତି ହେଉଥିବା ଦେଖିବାକୁ ମିଳିଛି। ତେଣୁ ଏହାକୁ ସଫଳ କରିବା ପଛରେ ରହିଛନ୍ତି ଅନେକ ବ୍ୟକ୍ତି, ଯେଉଁଥିପାଇଁ ଏମାନଙ୍କୁ ସମ୍ମାନିତ କରିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ନୂଆଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ 2020-21 ଏବଂ 21-22 ଶିକ୍ଷାବର୍ଷ ପାଇଁ ପୁରସ୍କାର ପ୍ରଦାନ କରାଯାଇଛି। ଦେଶର 65 ଉଲ୍ଲେଖନୀୟ ଜିଲ୍ଲା ତଥା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅଭିନବ ଉପାୟ ଓ ଉତ୍ତମ ଅଭ୍ୟାସରେ ଶିକ୍ଷା ପ୍ରଦାନ ପାଇଁ ମିଳିଛି ଜାତୀୟ ପୁରସ୍କାର। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ National Institute of Educational Planning and Administration ବା ନିପାର କୁଳପତି, ବିଦ୍ୟାଳୟ ଶିକ୍ଷା ଓ ସ୍ୱାକ୍ଷରତା ବିଭାଗର ସଚିବ ଶ୍ରୀ ମହେଶ ଚନ୍ଦ୍ର ପନ୍ତ, ଶିକ୍ଷା ମନ୍ତ୍ରଣାଳୟର ଶ୍ରୀ ସଞ୍ଜୀବ କୁମାର, ନିପାର ଭାଇସ୍ ଚାନ୍ସେଲର ପ୍ରଫେସର ଶଶିକଳା ୱାଞ୍ଜାରୀଙ୍କ ସମେତ ଶିକ୍ଷା ମନ୍ତ୍ରଣାଳୟର ଅନେକ ଅଧିକାରୀ ତଥା ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହ ଛାତ୍ରଛାତ୍ରୀମାନଙ୍କ ଜୀବନକୁ ସମୃଦ୍ଧ କରିବା ଏବଂ ବିଦ୍ୟାଳୟରେ ଶିକ୍ଷାକୁ ଅଧିକ ଜୀବନ୍ତ କରିବା ଦିଗରେ ଅଭିନବ ପ୍ରୟାସକୁ ପ୍ରଶଂସା କରିଥିଲେ କେନ୍ଦ୍ରମନ୍ତ୍ରୀ। ଦେଶର ବିଭିନ୍ନ ସ୍ଥାନରୁ ଅଭିନବ ଶିକ୍ଷାଗତ ପଦକ୍ଷେପ ଏବଂ ସର୍ବୋତ୍ତମ ଅଭ୍ୟାସ ବାଣ୍ଟିବା ଓ ସ୍ୱୀକୃତି ଦେବା ପାଇଁ ଏକ ପ୍ଲାଟଫର୍ମ ସୃଷ୍ଟି କରିଥିବାରୁ ସେ ନିପା ବା ଏନ୍ଆଇଇପିଏକୁ ଅଭିନନ୍ଦନ ଜଣାଇଥିଲେ। ତେବେ ଏହାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରି ଆହୁରି ତ୍ୱରାନ୍ୱିତ କରିବାକୁ ଗୁରୁତ୍ୱ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। Bureau report, Mobile News 24x7।